କେନାଲରେ ବୁଡ଼ି ଦୁଇ ଛାତ୍ର ମୃତ। 6 ଜଣ ଛାତ୍ର ଗାଧୋଇବା ସମୟରେ ରାଉରକେଲା ବିରିକେଲା କେନାଲରେ ବୁଡ଼ିଗଲେ ଦୁଇ ସାଙ୍ଗ। ଦୁଇ ମୃତକ ଛାତ୍ର ହେଉଛନ୍ତି ଅନୁରାଗ ଦାସ ଏବଂ ଓମ୍ ସୁନା। ଦୁର୍ଗାପୁର ହସ୍ପିଟାଲରୁ ଡିସଚାର୍ଜ ହେଲେ ଦୁଷ୍କର୍ମ ପୀଡ଼ିତା ଓଡ଼ିଆ ଛାତ୍ରୀ। ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ହେଲା ପରେ ହସ୍ପିଟାଲ ଛାଡ଼ିଲେ ମେଡିକାଲ ଛାତ୍ରୀ। କୌଣସି ଗୁଜବ ପ୍ରଚାର ନ କରିବାକୁ ମେଡିକାଲ ପକ୍ଷରୁ ଅପିଲ। ଝାରସୁଗୁଡ଼ାରେ ଚକଡ଼ା ଏବଂ ନଳି ପୋକ ଆତଙ୍କ। ଲଖନପୁର, କୋଲାବିରା, ଲାଇକେରା, କିର୍ମିରା, ଝାରସୁଗୁଡ଼ା ବ୍ଲକର ଚରିଗଲେଣି ଅନେକ ଧାନ କ୍ଷେତ। ଔଷଧ ସିଞ୍ଚନ କଲେ ବି ମିଳୁନାହିଁ କୌଣସି ସୁଫଳ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।